ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଅପଡ଼େଟ୍ ଆସିଛି। ପୁଣି ମିଳିବ କୋଭିଡ଼ ସହାୟତା। କାହାକୁ ମିଳିବ ଏବଂ କେତେ ଟଙ୍କା ମିଳିବ, ତାହା ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଏହିଭଳି ଅପଡ଼େଟ୍ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିଭଳି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଆସିଲା କୋଭିଡ଼ ସହାୟତା ନିର୍ମାଣ ଶ୍ରମିକଙ୍କ ପାଇଁ। 26 ଲକ୍ଷ ଶ୍ରମିକ ପାଇବେ 385 କୋଟି ଟଙ୍କା କୋଭିଡ଼ ସହାୟତା। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ସେମାନଙ୍କର ସମ୍ମାନର ସହ ବଞ୍ଚିବା ସମସ୍ତ ଅଧିକାର ରହିଛି। ଗୁରୁବାର ଭିଡ଼ିଓ କନଫରେନ୍ସ ଜରିଆରେ ନିର୍ମାଣ ଶ୍ରମିକମାନଙ୍କୁ କୋଭିଡ଼ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ୟାକେଜରେ ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ଏଥିରେ ମୋଟ 26 ଲକ୍ଷ ଶ୍ରମିକଙ୍କୁ 385 କୋଟି ଟଙ୍କା ପ୍ରଦାନ କରାଯିବ। ଗତବର୍ଷ ମଧ୍ୟ କୋଭିଡ଼ର ପ୍ରଥମ ଲହରରେ ସମୟରେ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ସହାୟତା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ଼ ସମୟରେ ଏହା ସହାୟତା ନିର୍ମାଣ ଶ୍ରମିକଙ୍କ ଅସୁବିଧାକୁ ହ୍ରାସ କରିବାରେ ସହାୟକ ହେବ। ଯଦି ଆପଣଙ୍କ ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ସୁବିଧାଟି ପାଇପାରିବେ, ନହେଲେ ଏହି ସୁବିଧାଟି ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣଙ୍କର ଲେବର କାର୍ଡ଼ ନାହିଁ, ଏପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଶୀଘ୍ର କରନ୍ତୁ। ଆଗକୁ ମଧ୍ୟ ବହୁତ ସହାୟତା ପାଇପାରିବେ ଆପଣମାନେ। ଆପଣମାନେ ଯଦି ଏହିପରି ଅପଡ଼େଟ୍ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ରୁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ।